ନବୀନ ନିବାସରେ ଡ୍ୟୁଟି ଥିଲା, କାମ କିନ୍ତୁ ଦୋ ନମ୍ବରୀ। ଖାକିରେ କଳଙ୍କ, ବର୍ଦ୍ଦି ପିନ୍ଧି ଠକିନେଲେ 40 ଲକ୍ଷ। ନବୀନ ନିବାସରେ ଡ୍ୟୁଟି କରୁଥିଲେ, ଅସଲ କାମ ଥିଲା ଦଲାଲଗିରି। ଟଙ୍କା ଫେରସ୍ତ ମାଗିଲେ ପୋଲିସ ଠାଣି ଦେଖାଇ ଧମକାଉଥିଲେ। ଶେଷରେ ଜମି ଦଲାଲ ହାବିଲଦାରଙ୍କୁ ବାନ୍ଧିଲା କମିଶନରେଟ ପୋଲିସ। ଦେହରେ ବର୍ଦ୍ଦି ପିନ୍ଧିଛନ୍ତି, ହେଲେ ୟାଙ୍କ କାମ ହେଉଛି ଲୋକଙ୍କୁ ଚୂନା ଲଗାଇବା। ଜମି ଦେବାକୁ କହି ମୋଟା ଅଙ୍କର ଟଙ୍କା ନେଇ ଚଳୁ କରିଦେଉଥିଲେ। ଟଙ୍କା ଫେରସ୍ତ ମାଗିଲେ ପୋଲିସ ଠାଣି ଦେଖାଇ ଧମକ ଦେଉଥିଲେ। ଅଭିଯୋଗ ପରେ ଏବେ ହାବିଲଦାର ବାବୁଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ଭଲ କରି ଏହି କରିତକର୍ମାଙ୍କ ଉପରେ ନଜର ପକାନ୍ତୁ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବା ଏସ୍ଏସ୍ବିରେ ହାବିଲଦାର ଭାବେ କାମ କରୁଥିଲେ। ନାଁ ସଚିତ୍ର ସେନାପତି। ଘର କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ ଧୂଳେଶ୍ୱରରେ। ଏ ବ୍ୟକ୍ତିଙ୍କୁ ଆଜି ଶହୀଦନଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖାକି ବର୍ଦ୍ଦି ପିନ୍ଧି ଶସ୍ତାରେ ଜମି କିଣାଇ ଦେବାକୁ କହି ଅଭିଯୁକ୍ତ ଜଣକ ଠକିଛନ୍ତି 40 ଲକ୍ଷ ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠକେଇର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ଚନ୍ଦ୍ର ବାହୁବଳେନ୍ଦ୍ର। ତ୍ରିଶୁଳିଆରେ ଏକ ଜମି ଦେଖିବା ପରେ ଦୁଇଟି କିସ୍ତିରେ ସୁରେନ୍ଦ୍ର ଅଭିଯୁକ୍ତ ଜଣଙ୍କୁ ଦେଇଥିଲେ 20 ଲକ୍ଷ ଟଙ୍କା। ଆଉ ଜମି ବଦଳରେ ପାଇଥିଲେ ଜୀବନରୁ ମାରିଦେବାକୁ ଧମକ।
ସଚିତ୍ର ସେନାପତି ଯିଏ ଏସ୍ଏସ୍ବି ଯବାନ ଭାବେ କାର୍ଯ୍ୟ କରୁଥିଲେ ଆଉ ନବୀନ ନିବାସରେ ଡ୍ୟୁଟି କରୁଥିଲେ, ଏକାଧିକ ଲୋକଙ୍କୁ ଜମି ଦେବାକୁ କହି ଠକେଇ କରିଥିବା ନେଇ ଅଭିଯୋଗ ଆସିବା ପରେ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ତେବେ ଏହି ସଚିତ୍ର ସେନାପତି ଦୀର୍ଘ ଦିନ ଧରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କର ନିବାସ ଅର୍ଥାତ୍ ନବୀନ ନିବାସରେ ଡ୍ୟୁଟି କରୁଥିଲେ। ଆଉ ସେଇ ସମୟରେ ନିଜର ଦବଦବା ଦେଖାଇବା ସହିତ ଏକାଧିକ ଲୋକଙ୍କୁ ଜମି ଦେବାକୁ କହି ଠକେଇ କରିଥିଲେ।
ବାରମ୍ବାର ଟଙ୍କା ମାଗି ହତାଶ ହେବା ପରେ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏତଲାକାରୀ ଜଣକ। ପରେ ତଦନ୍ତ ବେଳେ ସେ ଏକାଧିକ ଲୋକଙ୍କୁ ଠକିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଏସ୍ଏସ୍ବି ଯବାନ ଭାବେ କାମ କରିବା ବେଳେ ପୂର୍ବରୁ ନିଲମ୍ବିତ ମଧ୍ୟ ହୋଇଥିଲେ ସଚିତ୍ର। କିଛିଦିନ ତଳେ ସେ ଭରତପୁର ଅଞ୍ଚଳରେ ପିସିଆର୍ର ମଧ୍ୟ ଡ୍ୟୁଟି କରୁଥିଲେ। ସେଠାରେ କାମ କରୁଥିବା ବେଳେ କେସ୍ ଫଇସଲା ପାଇଁ ଲୋକଙ୍କଠାରୁ ଲାଞ୍ଚ ନେଉଥିବା ନେଇ ପୂର୍ବରୁ ଡିସିପିଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଭାଗୀୟ ତଦନ୍ତ ଏ ବାବୁଙ୍କ ବିରୁଦ୍ଧରେ ଚାଲିଥିଲା। ଦେଢ଼ ବର୍ଷ ପୂର୍ବେ ସେ ନବୀନ ନିବାସରେ ମଧ୍ୟ କାର୍ଯ୍ୟରତ ଥିଲେ। ଲୋକଙ୍କୁ ଜମି ଦେବାକୁ କହି ଠକିବା ପରେ ଧରାଛୁଆଁ ଦେଉନଥିଲେ। ଟଙ୍କା ମାଗିଲେ ପୋଲିସ ଠାଣି ଦେଖାଉଥିଲେ। ହେଲେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଠକେଇର ଶିକାର ହେବା ପରେ ହାବିଲଦାରଙ୍କ କାରନାମା ସାମ୍ନାକୁ ଆସିଛି।
ଆଗରୁ ଜଣେ ପୂର୍ବତନ ଆମର ପୋଲିସ କର୍ମଚାରୀଙ୍କୁ ସେ 30 ଲକ୍ଷ ଟଙ୍କା ନେଇଯାଇଛି ତାଠୁ ଜମି ଦେବ ବୋଲି ତ୍ରିଶୂଳା ଅଞ୍ଚଳରେ। ସେ ବାବଦରେ ତା ନାଁରେ ଗୋଟେ ଚିଟିଂ କେସ୍ ହେଇଛି ଏବଂ ଆଜି ସେ ଆରେଷ୍ଟ ହେଇଛି। ତା ନାଁ ସଚିତ୍ର ସେନାପତି। ହଁ, ତଦନ୍ତ ଚାଲିଛି। ଯଦି ସେ ଆଉ କାହାକୁ ବି ଠକେଇଥାଏ, ତାହେଲେ ସେ ବାବଦରେ ଆମର ତଦନ୍ତ ଚାଲିଛି। ଯଦି ଅନ୍ୟ କୌଣସି ଲୋକ ବି ରିପୋର୍ଟ ଦିଅନ୍ତି, ତାହେଲେ ବି ଆମେ ତା ଏଗେନଷ୍ଟରେ କେସ୍ କରିବୁ।
ଯଦି ଏଭଳି ଆଉ କେହି ଠକେଇରେ ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ସୂଚନା ଦେଇଛନ୍ତି ଏସିପି। ବାବୁ ପୂର୍ବରୁ ଆଉ କାହାକୁ ଠକିଛନ୍ତି କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।